କବିସୂର୍ଯ୍ୟନଗର ହାଜତ ମୃତ୍ୟୁକୁ ନେଇ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଭାଟ ଖାଲି ପାହାଡ଼ରେ ମହିଳାଙ୍କୁ ପୁଲିସ କରିଥିଲା ଆକ୍ରମଣ। ପୁଲିସ ଆକ୍ରମଣ ପରେ ସୃଷ୍ଟି ହୋଇଥିଲା ବିବାଦ। ଦିନର ଘଟଣାକୁ ଏଫଆଇଆର୍ରେ ରାତି ଘଟଣା ଦର୍ଶାଇଛନ୍ତି ଆଇପିଏସ୍। ମନଗଢ଼ା କାହାଣୀକୁ ସତ କରିବାକୁ ସୁଶାନ୍ତଙ୍କୁ ଥାନାକୁ ନିଆଯାଇଥିବା ଅଭିଯୋଗ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା କ୍ରାଇମ୍ ସ୍ପଟ୍ରେ ଏନ୍ଏଚ୍ଆର୍ସିର ଛାନଭିନ୍। ପ୍ରତ୍ୟକ୍ଷଦର୍ଶୀଙ୍କୁ ରଖି କରୁଛି ତଦନ୍ତ। ପୂର୍ବାହ୍ନରେ ଦୟାଲ ଗଙ୍ଗୱାରଙ୍କ ସହ ନିୟୋଜିତ କନେଷ୍ଟବଳ ଓ ହାବିଲଦାରଙ୍କୁ କରାଯାଇଛି ଜେରା। ବାରଙ୍ଗ ଥାନାରେ ଏଚ୍ଆର୍ପିସି ଟିମ୍। ରାକେଶ ବେହେରାକୁ ଥାର୍ଡ ଡିଗ୍ରୀ ଘଟଣାରେ ତଦନ୍ତ କରୁଛି ଏଚ୍ଆର୍ପିସିଙ୍କ 3 ଜଣିଆ ଟିମ୍। ଦିନ 1ଟାରେ ଏସ୍ସିବିରେ ରାକେଶକୁ ଭେଟି କରିଛି ପଚରାଉଚରା। ଗଞ୍ଜାମ ସୋରଡ଼ା ଥାନା ସାମନ୍ତରା ଘାଇ ଛକରେ ବଡ଼ ଅଘଟଣ। ସିଲିଣ୍ଡର ଫାଟି ତେଜରାତି ଦୋକାନରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଚାଲିଗଲା 13 ବର୍ଷର ନାବାଳକର ଜୀବନ। ଖରା ଛୁଟିରେ ଅଜାଘର ବୁଲିବାକୁ ଆସିଥିଲେ ଗାଙ୍ଗପୁର ଗାଁର ବାଦଲ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି। ଜୁନ୍ 20ରେ ରାଇରଙ୍ଗପୁରରେ ହେବ ବିଶାଳ ସମାବେଶ। ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ। ପେଟ୍ରୋଲ ଡିଜେଲ ମହଙ୍ଗା ହେବା ପରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ବସ୍ ଭଡ଼ା ପୁଣି କିଲୋମିଟର ପିଛା 4 ପଇସା ବୃଦ୍ଧି। ଭଡ଼ା ବୃଦ୍ଧି ନେଇ ସରକାରଙ୍କୁ ଭେଟି ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲା ସଂଘ। ହିନ୍ଦୋଳ ବନାଞ୍ଚଳ ଫାର୍ମ ହାଉସ୍ରେ ହାତୀମାରି ପୋତିବା ଘଟଣା। ହିନ୍ଦୋଳ ସେକ୍ସନ ଫରେଷ୍ଟର ଦୀପ୍ତି ରଞ୍ଜନ ଆଚାର୍ଯ୍ୟଙ୍କୁ ନିଲମ୍ବିତ କଲେ ଅନୁଗୁଳ ଆର୍ସିସିଏଫ୍। ବିନା ଅନୁମତିରେ ଢେଙ୍କାନାଳ ଡିଏଫ୍ଓଙ୍କ କାର୍ଯ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ସେପଟେ ହିନ୍ଦୋଳ ରେଞ୍ଜ ଅଫିସର ତ୍ରିଲୋଚନ ଦେହୁରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଏବଂ ଶିଶୁ ପୋଷଣର ବୁକଲେଟ୍ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅପପୁଷ୍ଟି ଲଢ଼େଇ ପାଇଁ ଏକ ବଡ଼ ପଦକ୍ଷେପ। ଅଣ୍ଡରୱେଟ୍ ଶିଶୁଙ୍କ ଜଳଖିଆ ଖର୍ଚ୍ଚ 8ରୁ ବଢ଼ି କରାଗଲା 12 ଟଙ୍କା। ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ବହନ କରିବେ ସରକାର।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.